ଆଜି ଆମେ ଯେଉଁ ଟପିକକୁ ଡିସ୍କସନ୍ କରିବାକୁ ଯାଉଛୁ, ତାର ନାଁ ହେଉଛି ଡେମୋଗ୍ରାଫି ଅଫ୍ ଓଡ଼ିଶା। ତେବେ ଡେମୋଗ୍ରାଫି ଅଫ୍ ଓଡ଼ିଶା ଉପରେ କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହିଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ଦେଇଛି, 2011 ସେନ୍ସସ୍ ହିସାବରେ ଟୋଟାଲ ପପୁଲେସନ୍ ଅଫ୍ ଓଡ଼ିଶା। ତ ଟୋଟାଲ ପପୁଲେସନ୍ ଅଫ୍ ଓଡ଼ିଶା ହେଉଛି 4 କୋଟି 19 ଲକ୍ଷ। ତ ବର୍ତ୍ତମାନ ଆମର ଯେଉଁ ସେନ୍ସସ୍ ହେଇନି, କିନ୍ତୁ ସେନ୍ସସ୍ ହେଇଥିଲା 2011ରେ। ତ according to 2011 census, total population of Odisha is 4 crore 19 lakh. ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, When Odisha was created, what is total population? ତ ଓଡ଼ିଶା କ୍ରିଏଟେଡ୍ ହେଇଥିଲା 1936ରେ। ତ ଭଲ ଭାବରେ ମନେ ରଖନ୍ତୁ, 1936ରେ ଓଡ଼ିଶା କ୍ରିଏଟେଡ୍ ହେଇଥିଲା ବା ଗଠନ ହେଇଥିଲା। ତ ଓଡ଼ିଶା ଯେତେବେଳେ ଗଠନ ହେଇଥିଲା, ସେତେବେଳେ ଟୋଟାଲ ପପୁଲେସନ୍ ଥିଲା 82 ଲାଖ। ତ 82 ଲକ୍ଷ ଥିଲା ପପୁଲେସନ୍। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, Population of Odisha in 1901. ତ 1901ରେ ଓଡ଼ିଶାର ପପୁଲେସନ୍ କେତେ ଥିଲା ବୋଲି ପଚାରିଲେ ଆପଣମାନେ ଟିକ୍ କରିବେ 50 ଲାଖ। ତ 50 ଲାଖ ହେଉଛି ଓଡ଼ିଶାର ପପୁଲେସନ୍ 1901 ମସିହାରେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, Population of Odisha according to census 2011 approximately. ତ ଆପ୍ରୋକ୍ସିମେଟଲି ହେଉଛି 4 କ୍ରୋର 20 ଲାଖ। ତ 4 କ୍ରୋର 20 ଲାଖ ହେଉଛି ଆପ୍ରୋକ୍ସିମେଟଲି ଓଡ଼ିଶାର population according to census 2011 ହିସାବରେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, In which year census population growth decrease in Odisha? ତ ଡିକ୍ରିଜ୍ କେବେ ହେଇଥିଲା ବୋଲି ପଚାରିଛି ଯଦି, ତାହେଲେ ଡିକ୍ରିଜ୍ ହେଇଥିଲା 1971ରେ ଓଡ଼ିଶାର ପପୁଲେସନ୍। ତ ଭଲ ଭାବରେ ମନେ ରଖନ୍ତୁ, ଓଡ଼ିଶାର ପପୁଲେସନ୍ ଡିକ୍ରିଜ୍ ହେଇଥିଲା 1971 ବା 1971 ମସିହାରେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, Lowest child sex ratio district in Odisha. ତ lowest child sex ratio district ହେଉଛି ଓଡ଼ିଶାରେ ନୟାଗଡ଼ ଡିଷ୍ଟ୍ରିକ୍ଟ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, According to census 2011, total area of Odisha. ତ ଟୋଟାଲ ଏରିଆ ବିଷୟରେ ପଚାରିଛି। ତ ଟୋଟାଲ ଏରିଆ ହେଉଛି ଆକର୍ଡିଂ ଟୁ ସେନ୍ସସ୍ 2011ରେ, ତ ଓଡ଼ିଶାର ଟୋଟାଲ ଏରିଆ ହେଉଛି 1,55,707 square kilometre. ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, According to census 2001, total population of Odisha. ତ ସେନ୍ସସ୍ 2001 ହିସାବରେ ଓଡ଼ିଶାର ପପୁଲେସନ୍ ଥିଲା 3 crore 68 lakh. ତ 3 crore 68 lakh, approximately 3 crore 68 lakh approximately ଥିଲା 2001 ମସିହାରେ। ତ ଯେତେବେଳେ ସେନ୍ସସ୍ ହେଇଥିଲା 2001ରେ, ସେତେବେଳେ ଓଡ଼ିଶାର ପପୁଲେସନ୍ ଥିଲା 3 crore 68 lakh. ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, According to census 2011, population rank of Odisha in India. ତ ପପୁଲେସନ୍ ର୍ୟାଙ୍କ ପଚାରିଛି। ତ according to census 2011, population rank ଥିଲା ଓଡ଼ିଶାର ଇଣ୍ଡିଆରେ 11th ବା 11ତମ। ତ 11ତମ ଥିଲା ପପୁଲେସନ୍। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, According to census 2011, area rank of Odisha in India. ତ ଏରିଆ ର୍ୟାଙ୍କକୁ ପଚାରିଛି। ତ ସେନ୍ସସ୍ 2011 ହିସାବରେ ଓଡ଼ିଶାର ର୍ୟାଙ୍କ ହେଉଛି ଏରିଆ ହିସାବରେ ଅଷ୍ଟମ, ତ ଏଇଟ୍ଥ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, Total number of towns in India. ତ ଇଣ୍ଡିଆରେ ଟୋଟାଲ ଟାଉନ୍ ରହିଛି 7935, ଯାହାକି according to census 2011. ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, Total number of towns in Odisha. ତ ଓଡ଼ିଶା ଷ୍ଟେଟ୍ରେ ଟୋଟାଲ ନମ୍ବର ଅଫ୍ ଟାଉନ୍ ରହିଛି 138ଟି। ତ ଭଲ ଭାବରେ ମନେ ରଖନ୍ତୁ, 138ଟି ଟାଉନ୍ ରହିଛି ଓଡ଼ିଶାରେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଇଣ୍ଡିଆ ଉପରେ। ତ Which district has the highest density in India? ତ ହାଏଷ୍ଟ ଡେନ୍ସିଟି ଡିଷ୍ଟ୍ରିକ୍ଟ ହେଉଛି ଇଣ୍ଡିଆରେ ନର୍ଥ ଇଷ୍ଟ ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, Total number of districts in India. ତ ଟୋଟାଲ ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ ରହିଛି ବା ଡିଷ୍ଟ୍ରିକ୍ଟ ଯେଉଁ ଇଣ୍ଡିଆର ଟୋଟାଲ ଡିଷ୍ଟ୍ରିକ୍ଟ ରହିଛି 640ଟି। ତ 640ଟି ଡିଷ୍ଟ୍ରିକ୍ଟ ରହିଛି ଇଣ୍ଡିଆରେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, Total number of tehsils in India. ତ ଏଇ କ୍ୱେଶ୍ଚିନ୍ର ଆନ୍ସର ଆପଣମାନେ କମେଣ୍ଟରେ ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, How many taluks are there in India in 2020? ତ 2020ରେ କେତେ ଗୁଡ଼ିଏ ତାଲୁକ ରହିଛି ଇଣ୍ଡିଆରେ, ତ ସେ ବିଷୟରେ ପଚାରିଛି। ତ ସଠିକ ଉତ୍ତର ହେଉଛି 5650 ବା 5650ଟି ତାଲୁକ ରହିଛି ଇଣ୍ଡିଆରେ ଇନ୍ 2020ରେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, which district has the highest literacy rate according to census 2011 Odisha? ତ ସେନ୍ସସ୍ 2011 ହିସାବରେ ଲିଟରେସି ରେଟ୍ ରହିଥିଲା ଯେଉଁ ଡିଷ୍ଟ୍ରିକ୍ଟର ସବୁଠାରୁ ହାଏଷ୍ଟ ଲିଟରେସି ରେଟ୍ ରହିଥିଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ତ ଭଲ ଭାବରେ ମନେ ରଖନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସେନ୍ସସ୍ 2011 ହିସାବରେ ହାଏଷ୍ଟ ଲିଟରେସି ରେଟ୍ ଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, which district has the lowest literacy rate according to census 2011 Odisha? ତ ଆକର୍ଡିଂ ଟୁ 2011 ସେନ୍ସସ୍ ଯେଉଁ ଡିଷ୍ଟ୍ରିକ୍ଟର ଲୋଏଷ୍ଟ ଲିଟରେସି ରେଟ୍ ଥିଲା, ତାହା ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ତ ଭଲ ଭାବରେ ମନେ ରଖନ୍ତୁ, 2011 ସେନ୍ସସ୍ ହିସାବରେ ଲୋଏଷ୍ଟ ଲିଟରେସି ରେଟ୍ ଥିଲା ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଯାହାକି ଓଡ଼ିଶାର। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, according to census 2011, population growth rate in Odisha? ତ ପପୁଲେସନ୍ ଗ୍ରୋଥ ରେଟ୍ ରହିଥିଲା ସେନ୍ସସ୍ 2011 ହିସାବରେ ଓଡ଼ିଶାରେ 14%। ତ 14% ଥିଲା ସେନ୍ସସ୍ 2011 ହିସାବରେ ପପୁଲେସନ୍ ଗ୍ରୋଥ ରେଟ୍ ଓଡ଼ିଶାରେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, the population of Odisha forms what percent of India in 2011? ତ ଆକର୍ଡିଂ ଟୁ ସେନ୍ସସ୍ ହିସାବରେ ଯେଉଁ ଓଡ଼ିଶା ଯେଉଁ ଫର୍ମ କରୁଛି ପପୁଲେସନ୍, ତାହା ଇଣ୍ଡିଆର କେତେ ପରସେଣ୍ଟ ବୋଲି ପଚାରିଛି। ତ ସଠିକ ଉତ୍ତର ହେଉଛି 3.58 ପରସେଣ୍ଟେଜ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, second highest sex ratio district Odisha. ତ second highest sex ratio district ହେଉଛି ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, according to census 2011, sex ratio of Odisha is? ତ according to census 2011 sex ratio ରହିଛି ଓଡ଼ିଶାରେ 978 ଫିମେଲଙ୍କ ମଧ୍ୟରେ 1000 ଜଣ ପୁରୁଷ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, second highest literacy rate district Odisha. ତ ସେକେଣ୍ଡ ହାଏଷ୍ଟ ଲିଟରେସି ରେଟ୍ ରହୁଛି ଯେଉଁ ଡିଷ୍ଟ୍ରିକ୍ଟର ଓଡ଼ିଶାରେ, ତାହା ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, lowest density district of Odisha. ତ ଲୋଏଷ୍ଟ ଡେନ୍ସିଟି ଯେଉଁ ପପୁଲେସନ୍ ରହନ୍ତି, ମାନେ ଯେମିତି ଆମେ କହିବାକୁ ଗଲେ ଡିଷ୍ଟାନ୍ସରେ ଯେଉଁ ରହନ୍ତି ବା ହୋମ୍ ଟୁ ହୋମ୍ ଡିଷ୍ଟାନ୍ସ ବା ଲୋଏଷ୍ଟ ଡେନ୍ସିଟି ଡିଷ୍ଟ୍ରିକ୍ଟ ହେଉଛି ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟ, ଯେଉଁଠାରେ କି ପପୁଲେସନ୍ ବହୁତ କମ୍ ରୁହନ୍ତି, ଯେମିତିକି ଡିଷ୍ଟାନ୍ସ ଟିକେ ଅଧିକ ରୁହେ। ତ ଲୋଏଷ୍ଟ ଡେନ୍ସିଟି ହିସାବରେ ଆମେ ଧର ଲୋଏଷ୍ଟ ଡେନ୍ସିଟି ଡିଷ୍ଟ୍ରିକ୍ଟ ହେଉଛି ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, highest sex ratio district of Odisha. ତ ହାଏଷ୍ଟ ସେକ୍ସ ରେସିଓ ଡିଷ୍ଟ୍ରିକ୍ଟ ହେଉଛି ଓଡ଼ିଶାରେ ରାୟଗଡ଼ା ଡିଷ୍ଟ୍ରିକ୍ଟ। ତ ଭଲ ଭାବରେ ମନେ ରଖନ୍ତୁ, ହାଏଷ୍ଟ ସେକ୍ସ ରେସିଓ ଡିଷ୍ଟ୍ରିକ୍ଟ ହେଉଛି ଓଡ଼ିଶାର ରାୟଗଡ଼ା ଡିଷ୍ଟ୍ରିକ୍ଟ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, how many districts have a sex ratio 1000+ in Odisha? ତ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି ଯାହାକି ସେକ୍ସ ରେସିଓ 1000 ଉପରେ ରହିଛି? ତ ସେଗୁଡ଼ିକ ଯେଉଁ ଓଡ଼ିଶାରେ ଅଛନ୍ତି ଡିଷ୍ଟ୍ରିକ୍ଟ ଗୁଡ଼ିକ, ସେଗୁଡ଼ିକ ପାଖାପାଖି 10 ଗୋଟି ଡିଷ୍ଟ୍ରିକ୍ଟରେ 1000 ପ୍ଲସ୍ ସେକ୍ସ ରେସିଓ ରହୁଛି ଓଡ଼ିଶାରେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, Odisha's which district has highest density? ତ ହାଏଷ୍ଟ ଡେନ୍ସିଟି ଡିଷ୍ଟ୍ରିକ୍ଟ ହେଉଛି ଓଡ଼ିଶାରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକ ପପୁଲେସନ୍ ଓଡ଼ିଶାର ବାସ କରନ୍ତି, ତ ସେଥିପାଇଁ ହାଏଷ୍ଟ ଡେନ୍ସିଟି ରହୁଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, Odisha which district has highest child sex ratio? ତ ହାଏଷ୍ଟ ଚାଇଲ୍ଡ ସେକ୍ସ ରେସିଓ ରହୁଛି ଓଡ଼ିଶାର ଯେ ଡିଷ୍ଟ୍ରିକ୍ଟଟି, ସେ ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, most populous city of Odisha located in which district? ତ ମୋଷ୍ଟ ପପୁଲସ୍ ସିଟି ହେଉଛି ଓଡ଼ିଶାର ଭୁବନେଶ୍ୱର, ଯାହାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, Hindu population in percentage in Odisha. ତ ହିନ୍ଦୁ ପପୁଲେସନ୍ ରହିଛନ୍ତି ଓଡ଼ିଶାରେ, ଯେଉଁ ପରସେଣ୍ଟେଜ ଆମ ହିନ୍ଦୁ ପପୁଲେସନ୍ ରହିଛନ୍ତି, ତାଙ୍କର ରହିଛି ପରସେଣ୍ଟେଜ 93 ପରସେଣ୍ଟେଜ।